ନେପାଳ ପ୍ରଳୟରେ ବଢ଼ି ଚାଲୁଛି ମୃତ୍ୟୁ ସଂଖ୍ୟା। ଗଲାଣି 359 ଜୀବନ, ମିଳୁନି 644 ଜଣଙ୍କ ପତ୍ତା। ଧ୍ୱଂସାବଶେଷ ତଳେ ଚାଲିଛି ଜୀବନ ଖୋଜା। ଲାଗିଛନ୍ତି ନେପାଳ ସେନା ସହ 5000 ପୋଲିସ ଫୋର୍ସ, 15ଟି ହେଲିକପ୍ଟର ସାମିଲ। ପ୍ରଳୟଙ୍କରୀ ବନ୍ୟା ପରଠୁ ମିଳୁନାହାନ୍ତି ଇଶା ଫାଉଣ୍ଡେସନର 80 ଯାତ୍ରୀ। ନେପାଳ ତିବ୍ବତ ସୀମାରେ ଫ୍ଲାସ୍ ଫ୍ଲଡ୍ ପରଠୁ ମିଳୁନି ପତ୍ତା। ଭାବବିହ୍ୱଳ ହେଲେ ସଦ୍ଗୁରୁ। ନିଖୋଜ ଯାତ୍ରୀଙ୍କ ସନ୍ଧାନ ଓ ଉଦ୍ଧାର ପାଇଁ ଘଟଣାସ୍ଥଳକୁ ଯିବାକୁ ଲୋଡ଼ିଲେ ଅନୁମତି। ନେପାଳ ପ୍ରଳୟ ପରଠୁ ଓଡ଼ିଆଙ୍କ ଛାତିରେ ଛନକା। ସୁରକ୍ଷିତ ଅଛନ୍ତି ବାରିପଦା ଯୁବତୀ କୁଲଶାମ। ଖୋର୍ଦ୍ଧା ଦମ୍ପତି କେଉଁଠି ମିଳୁନି ପତ୍ତା। 288 ଭାରତୀୟଙ୍କ ନିଖୋଜ ଭିତରେ ବର୍ତ୍ତିଛନ୍ତି 10 ଓଡ଼ିଆ। ପୀଡ଼ିତଙ୍କ ଉଦ୍ଧାର ପାଇଁ ଚାଲିଛି ଅପରେସନ। କାହିଁକି କଳ୍ପନା ବାହାରେ ବିପର୍ଯ୍ୟୟ ଭୋଗିଲା ନେପାଳ? ବିଶେଷଜ୍ଞଙ୍କ ଅନୁମାନ, ଗ୍ଲାସିୟର ଭାଙ୍ଗି ଭୋଟେ କୋଶି ନଦୀରେ ସୃଷ୍ଟି ହୋଇଥିଲା ପଥର କାଦୁଅର ଅସ୍ଥାୟୀ ବନ୍ଧ। ଭୂକମ୍ପ ପରେ ଭାଙ୍ଗିବାରୁ ପ୍ରଳୟ। ତେଣେ ବିପଦ ବେଳେ ବନ୍ଧୁ ସାଜିଛି ଭାରତ। ରାଉରକେଲାରେ ଗିରଫ ଯୁବନେତା ପ୍ରକାଶ ପାଶୱାନ। ବିହାର ସମସ୍ତିପୁରରୁ ଆଣି ଆରଜିଏଚ୍ରେ ସ୍ୱାସ୍ଥ୍ୟ ପରୀକ୍ଷା କରାଇଲା ପୋଲିସ। ସର୍କିଟ୍ ହାଉସ୍ରୁ ବନ୍ଧୁକ ଜବତ ମାମଲାରେ ଅଭିଯୁକ୍ତ ଜାରି ହୋଇଥିଲା ଏନ୍ବିଡବ୍ଲ୍ୟୁ। ଖୋଲିବ ଜବତ ବନ୍ଧୁକର ରହସ୍ୟ। ଗଭୀର ସମୁଦ୍ରରେ କେମିତି ବୁଡ଼ିଲା ବିଦେଶୀ ଜାହାଜ, ରହସ୍ୟ ଫିଟାଇବେ ଉଦ୍ଧାର ପରେ ବିଶାଖାପଟ୍ଟନମରୁ ପାରାଦୀପ ଆସିଥିବା ଚୀନର ଦୁଇ କ୍ରିଉ ମେମ୍ବର। ଭାଷାଗତ ସମସ୍ୟା ଯୋଗୁଁ ଦିଲ୍ଲୀରୁ ଆସିବେ ଅନୁବାଦକ। ତଥ୍ୟ ଉଗାରିବ ମିଳିତ ସ୍ୱତନ୍ତ୍ର ଟିମ୍। ରାଜ୍ୟରେ ବାତିଲ ହୋଇଯିବ କି 20 ଲକ୍ଷରୁ ଅଧିକ ଗାଡ଼ିର ଆର୍ସି? ବର୍ଷ ବର୍ଷ ଧରି ଫିଟନେସ୍ ଇନ୍ସୁରାନ୍ସ ନଥିବାରୁ ବଡ଼ ଆକ୍ସନ ପାଇଁ ଅଣ୍ଟା ଭିଡ଼ିଲା ପରିବହନ ବିଭାଗ। ପ୍ରସ୍ତୁତ କଲା ଲମ୍ବା ତାଲିକା। ବର୍ତ୍ତିବେ କେମିତି, ଦେଖିବା ରିପୋର୍ଟ। ସରିଯିବ ଭୁବନେଶ୍ୱର ଡିସିପି ଜଗମୋହନ ମୀନାଙ୍କ ପୋଲିସ ଚାକିରି। 2013 ବ୍ୟାଚ୍ର ଆଇପିଏସ୍ ଅଫିସର ମୀନାଙ୍କ ଇସ୍ତଫା ଆବେଦନକୁ ଗ୍ରହଣ କରି କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ପଠାଇଲେ ରାଜ୍ୟ ସରକାର। 13 ବର୍ଷର ପୋଲିସ ଚାକିରିରେ ଲାଗିବ ବିରାମ।